ମେସିନ୍ ପାଖରେ କେହି ରୁହନି।
ସେଇପଟେ କର, ସେଇପଟେ ରିଙ୍କୁ ଯୋଉପଟେ ଅଛି, ଆମର ଧଳା ରସିଟା ଆଣିଲେ ଆମେ
ଏଇଟା ବଡ ରସିଟା ନବ ନା, ଧଳା ରସିରେ କଣ ହବ?
ଭାଇ, ଗୋଡ଼ ବାଜି ଗଳି ପଡ଼ିବ କାଳେ, ମୁଣ୍ଡ ଫୁଣ୍ଡ ଫାଟିବ। ତଳକୁ ଗଳେଇ।
ହଁ, ସେଟା ତଳକୁ ଗଳେଇଛି।
ସେ ରସିଟା ଆଇଲେ?
ଟର୍ଚ ଆଇଲା।
ନାଇଁ, ଆରେ ଏ ରସି ନାଇଁ, ସେ ଆର ରସିଟା ଆମର। ଏ ରସି ଦୋକାନ, ଏ ରସି ଦୋକାନ। ସେଇ ଗୋଟାକୁ ମୁଁ ଡବଲ ବୋର୍ଡ ବାନ୍ଧିଦେବି, ଡବଲ ବୋର୍ଡରେ ଭିଡ଼ି ଦେବା। ନା, ଏଇଟା ହବ କେମିତି? ଆରେ ପାଇପ ମଝିରେ ଗଳିଆ କି ତା ଗୋଡରେ ବାନ୍ଧିବା ନା, ଏଇଟା ଟାଇଟ୍ ହବ ମାନେ ଫାଶଟା ଠିକ ଟାଇଟ୍ ନବନି। ଆମେ ସେ ଗୋଡରେ କେବଳ ବାନ୍ଧିବା, ଦିଟା ଗୋଡରେ ଦେଇ ଭିଡ଼ି ଦେଲେ ପଳେଇ ଆସିବ।
ଏଟା ବହୁତ।
କିଛି ପିଛା ଦରକାର ନାହିଁ, ସେପଟକୁ ଯାଉନ, ଛିଡ଼ା ହଉନ, ଗୋଡରେ ପଳେଇ ଆସିବ।
ଏଠୁ କଲା ଗୋଡରୁ ଖୋଲ। ଗୋଡ ଆଡୁ ଖୋଲ, ସେଠୁ ବାହାରିନି ତା ଗୋଡ ଆଡୁ।
ଏ ପାଖେ ଶୁଭ।
ଏପଟକୁ ଉଠ, ଏପଟକୁ ଏପଟକୁ ଉଠ, ଏପଟକୁ ଉଠ, ଏଇପଟକୁ। ଏଟା ଖାଲଟା କେମିତି ବାହାର କରିକି ନବ ପୁଣି? ଏମିତି ଟ୍ରାକ୍ଟର ଗାଡି ଅଛି, ପଳେଇବ ସେପଟେ।
ନେଇଯା।
ଟ୍ରାକ୍ଟର ଜାଲଟା।
କାହାର? ମୋ ଘରେ ତେଲ ନାହିଁ ବା।
ଲାଡୁର ନା, ଲାଡୁର। ହଉ, ପ୍ରଭୁ କ୍ଷମା କରିବ। ଏଇ ଲାଇଟ୍ ଟିକେ ଭିତରୁ ମାଇଲ।
ଚଢିକିରି ବାନ୍ଧ ନହେଲେ।
ଦିଅ, ରସି ଦିଅ। ନାଇଁ, ଅସୁବିଧା ନାହିଁ ଯେ, ଗୋଡ଼ ଠିଆ ଉଠି ସୁବିଧା ନାହିଁ ତ।
ହଁ, ତରତର ହୁଅ ନା।
ଗୋଡ଼ ତଳକୁ ଦିଅନି, କାଚ ଫାଚ ଅଛି।
ଲାଷ୍ଟ।